ସୁଇଟି, ତମେ କୋଉ କ୍ଲାସ୍ରେ ପଢ଼ୁଛ? ଆଁ?
ଟ୍ୟୁସନ୍
ଟ୍ୟୁସନ୍ ହେଉଛ? କୋଉଠି? ତମ ଦିଦି ପାଖରେ। ତମ ଦିଦି ନାଁ କ'ଣ?
ମୁଁ ଜାଣିନି।
କ'ଣ ତମ ଦିଦି ନାଁ ଜାଣିନ? ଆଉ
ଆମେ ଯଦି ଯିବୁ ଟ୍ୟୁସନକୁ, ଖାଲି ଆମେ ଦିଦି ଡାକିବୁ।
ଓହୋ, ଦିଦି ଡାକ।
ଟ୍ୟୁସନରେ।
ଆଉ ସ୍କୁଲ ଯାଅନି?
ସ୍କୁଲ ତ ବଡ଼ ହେଲେ ସ୍କୁଲ ତ ଭାଇରସ ପୁରା ବନ୍ଦ ହେଇଯାଇଛି। ସେ ବଡ଼ ସ୍କୁଲଟା ମୁଁ ବଡ଼ ହେଇଛି, ବଡ଼ ହେଲେ ଯାଇଥାନ୍ତି।
ହଁ, ତମ ଗାଁ ନାଁ କ'ଣ?
ନୂଆ।
ନୂଆ ଗାଁ। ଆଉ ତମ ପୋଷ୍ଟ?
ମଳିପଡ଼ା।
ନୂଆପଡ଼ା?
ମଳିପଡ଼ା।
ମଳିପଡ଼ା। ଆଉ ତମ ଥାନା?
ଖଣ୍ଡଗିରି।
ଖଣ୍ଡଗିରି। ଆଉ ଜିଲ୍ଲା?
ଖୋର୍ଦ୍ଧା।
ଖୋର୍ଦ୍ଧା। ଆଉ ସେମିତି କାହିଁକି ହଉଛ, ବସୁନ। ଆଉ ତମ ବାପାଙ୍କ ନାଁ କ'ଣ?
ଉମେଶ ଚନ୍ଦ୍ର ମୁଦୁଲି।
ଆଉ ମାମା ନାଁ?
ସସ୍ମିତା।
ସସ୍ମିତା। ଆଉ ତମ ଛୋଟ ଝିଅ ନାଁ?
ଭାଗ୍ୟଶ୍ରୀ।
ଆଁ?
ଭାଗ୍ୟଶ୍ରୀ।
କ'ଣ? ଭାଗ୍ୟଶ୍ରୀ। ଆଉ ତମ ଭଲ ନାଁ?
ଶୁଭଶ୍ରୀ।
ଶୁଭଶ୍ରୀ। ଶୁଭଶ୍ରୀ କ'ଣ?
ମୁଦୁଲି।
ହଁ, ଆଉ ତମ ସାଙ୍ଗ ସବୁ କିଏ ଅଛନ୍ତି?
ଆଜି।
ଆଁ?
ଆଜି ଅଛି।
ଆଦି।
ଲାଲଟୁ।
ଆଉ କ'ଣ?
ଲାଲଟୁ।
ଲାଲଟୁ।
ଆଉ ଚୁଟୁକି।
ଆଁ?
ଚୁଟୁକି।
ଚୁଟୁକି।
ଆଉ ଗୁଗୁଲି।
ତାପରେ?
ତାପରେ ଆଉ ଜବା।
ଆଁ?
ଆଉ ହେଲା ପାପୁନି।
ପାପୁନି।
ହଁ, ସେ ତାଙ୍କ ଘର ସେଇ ପାଖ ବା ଯୋଉଠି ବା ଆମେ ଯୋଉଠି ରହୁଛୁ ସେଇଠି। ଆଉ ମାମୁଡ଼ି, ମାମୁଡ଼ି।
ଆଉ କୋଉ ପର୍ଯ୍ୟନ୍ତ ପଢ଼ିଲଣି? ଏ ଫର୍ ଆସିବ? A for?
Apple.
Apple. B for?
Ball.
ହଁ, ଠିକ୍ ଅଛି, ବଲ୍। ଆଉ C for?
Cat.
Cat. D for?
D for dog.
ତୁ କାହିଁ କହୁଛୁ? ଜେଡ୍ ଫର୍ ଯାଇକି ଆସିବ? ABCD ଆସିବ?
ଆଉ ଅ ମୁଁ ମନେ ଦଉଛି।
ହଉ, ଆମମାନଙ୍କୁ ଲେଖି ଦେଉଛ। ପଣିକିଆ ଆସିବ? ଆଁ, ପଣିକିଆ ବୋଲିଲ?
ବୋଲିପାରିବି।
ବୋଲି ପାରିବନି? କହିଲେ ପଣିକିଆ ବୋଲି ପାରିବିନି। ଆଉ କ'ଣ ସବୁ ପାଠ ପଢ଼? ବହି ପଢ଼ିପାରିବ? ବହି ପଢ଼ିପାରିବ? ପଢ଼ିପାରିବନି? ଅ ଆ ଆସିବ? ହେଁ? ଇଏ ହେଲା ଆମ ଘର ପାଖର ଭାଣିଜୀ ହେବେ। ଆଉ ସେ ଆମ ଘରେ ସବୁବେଳେ ମୋ ପୁଅ ସାଙ୍ଗରେ ଖେଳୁଛନ୍ତି। ଆଉ ମୋ ପୁଅ ତ ଟ୍ୟୁସନ୍ ପଳେଇ ଯାଇଛି, ସେ ଆମରି ଘରେ ଆସିକି ବସିକିରି ହେଲା ପାଠ ପଢ଼ୁଛନ୍ତି। ଖାଇବା ପିଇବା ଏଇନେ ତ ତାଙ୍କ ଘରେ କ'ଣ ଖାଇକି ଆସିଛନ୍ତି ତାଙ୍କ ମାମୁଁ ଘରେ। ଆଉ ଆମ ଘରେ ମୁଁ ଖାଇବା ପାଇଁ ଡାକିଲି, ମନା କଲେ। ଖରାବେଳେ ଖାଇଥିଲେ। ଆଉ ସୁଇଟି, ଆଉ କ'ଣ ପାଠ ପଢ଼ା ହେଉଛି? ଗୀତ ବୋଲିପାରିବ? ଆଁ, ଗୀତ ବୋଲିପାରିବ? ଆଁ, ବୋଲିଲ, ଜୋରରେ ବୋଲିବ ଟି, ଜୋରରେ ବୋଲ, ସମସ୍ତେ ଶୁଣିବେ। ବସିକିରି ବୋଲୁନ, ବସିକିରି ବୋଲ।
ମୋ ବାପା ବୋଲିପାରିବ।
ତମ ବାପା ବୋଲି ପାରିବ? ଆଉ ତମେ ବୋଲି ପାରିବନି? ତାଙ୍କ ବାପା ବୋଲି ପାରିବ, ସିଏ ବୋଲି ପାରିବନି। ଆଉ ନାଚ ଆସିବ? ଆଁ, ନାଚିଲ ଟିକେ। ହଁ, ନାଚିଲ।
ଭିତରେ। ମୁଁ ଅନେଇବି? ହଁ, ହଉ, ମୁଁ ଏପଟେ ଅନେଇଛି। ହଁ, ମୁଁ ଅନେଇଛି, ତମେ ନାଚୁନା। ଆରେ ଇଏ କି ନାଚ? ଡେଉଁଛି। ତ ବସିକି ପାଠ ପଢ଼, ପାଠ ପଢ଼। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ବୃକ୍ଷ ବିଷୟରେ କିଛି ଲେଖିଛି, ଆଉ ସବୁ ତ ହେଲା ଲେଖିନି। ବୃକ୍ଷ ବିଷୟରେ ମାନେ ଯେତେ କହିଲେ ବି କମ୍ ହେବ। ବୃକ୍ଷ ଆମର ମାନେ ଯେତେ ଉପକାର କରିଛି, ଆଉ ମୁଁ ଯେତିକି ଲେଖିଛି ଆପଣମାନଙ୍କୁ ହେଲା ଶୁଣାଉଛି। ଆଉ ଭଲ ଲାଗୁଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆସ ସଭିଏଁ ଏକାଠି ହୋଇ ଗଛଟିଏ ପୋତି ଆଣିବା ଛାଇ ବଉଳ ଲୋ। ଅମ୍ଳଜାନର ଅଭାବ ରହିବ ନାହିଁ ବଉଳ ଲୋ। ବୃକ୍ଷ ପରା ଆମ ବନ୍ଧୁ, ବର୍ଷା ହେଲେ ହୁଏ ବିଶାଳ ସିନ୍ଧୁ ବଉଳ ଲୋ। ଜାଳେଣୀରେ ଆମେ ପରା ରାନ୍ଧୁ ବଉଳ ଲୋ। ବୃକ୍ଷ ନଥିଲେ ହୁଏନି ବର୍ଷା, ଚାଷ କାର୍ଯ୍ୟ ପାଇଁ ମଉଳେ ଆଶା ବଉଳ ଲୋ। ବାଟୋଇର ସାଥୀ ସେଇ ଶୀତଳ ଛାୟାକୁ ଦିଏ ବିଛାଇ ବଉଳ ଲୋ। ସୂର୍ଯ୍ୟଙ୍କ ପ୍ରଚଣ୍ଡ କୋପ ଅସ୍ତବ୍ୟସ୍ତ ହୋଇ ଲାଗେ ସନ୍ତାପ ବଉଳ ଲୋ। ଶୀତଳ ସମୀର ଆସି ବିଚରଣ କଲେ ମିଳେ ଆଶ୍ୱସ୍ତି ବଉଳ ଲୋ। ମନୁ ଦୂର ହୁଏ ସବୁ କ୍ଳାନ୍ତି ବଉଳ ଲୋ। ଯଦି ମୋ ଲେଖାଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ହେଲା ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ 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 ସମସ୍ତେ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ଟିକେ ଆଗକୁ ଯାଉ। ଆପଣମାନଙ୍କର ସହଯୋଗ ମୁଁ ଆଶା କରୁଛି। ଆଉ ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ଜୟ ଜଗନ୍ନାଥ।